ଦର୍ଶକ ବନ୍ଧୁ, ଏଭଳି ଏକ ଗାଁ ରହିଛି ଯେଉଁ ଗାଁରେ ଅଧିକାଂଶ ଲୋକ ବିକ୍ରି କରିଦେଇଛନ୍ତି ନିଜର ଗୋଟିଏ ଗୋଟିଏ କିଡ଼ନୀ। ଦୁନିଆରେ ଏପରି ଏକ ଗାଁ ଅଛି ଯେଉଁଠାରେ ସମସ୍ତ ଲୋକଙ୍କ ପାଖରେ କେବଳ ରହିଛି ଗୋଟିଏ କିଡ଼ନୀ। ଏବେ ଆପଣ ଭାବୁଥିବେ ଯେ ଗୋଟିଏ କିଡ଼ନୀ ଯଦି ରହିଛି, ତାହେଲେ ଆଉ ଗୋଟିଏ କିଡ଼ନୀ କେଉଁଠି ରହିଛି? ଏଠି ଆମେ କହି ରଖିବାକୁ ଚାହିଁବୁ, ଆଉ ଗୋଟିଏ କିଡ଼ନୀ କଥା କହିଲେ ସେ କିଡ଼ନୀକୁ ସେମାନେ ବିକି ଦେଇଛନ୍ତି। ମାନେ ଅଳ୍ପ ମୂଲ୍ୟରେ ଲୋକମାନେ ନିଜର ଗୋଟିଏ ଗୋଟିଏ କିଡ଼ନୀକୁ ବିକି ସାରିଛନ୍ତି। ଏହା ଜାଣିବା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ୍ୟ। ନେପାଳର ରାଜଧାନୀ କାଠମାଣ୍ଡୁଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଗୋଟିଏ ଗାଁ। ହୋକ୍ସେ ନାମକ ଏହି ଗାଁରେ ପ୍ରାୟ ସମସ୍ତ ଲୋକଙ୍କ ପାଖରେ କେବଳ ରହିଛି ଗୋଟିଏ ଗୋଟିଏ କିଡ଼ନୀ। ଆପଣ ଆଶ୍ଚର୍ଯ୍ୟ ବି ହେବେ, ଏହି ଗାଁକୁ କିଡ଼ନୀ ଭ୍ୟାଲି ମଧ୍ୟ କୁହାଯାଏ। 2015 ମସିହାରେ ନେପାଳରେ ଏକ ଭୟଙ୍କର ଭୂମିକମ୍ପ ଆସିଥିଲା। ଏ ଭୂମିକମ୍ପରେ ଗ୍ରାମବାସୀ ବର୍ବାଦ ହୋଇଯାଇଥିଲେ ଆଉ ଆଶା କରିଥିଲେ ସରକାର ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସରକାରଙ୍କ ପକ୍ଷରୁ ବି ସେମାନଙ୍କୁ କୌଣସି ସାହାଯ୍ୟ ମିଳିନଥିଲା ସେହି ସମୟରେ। ଏହାପରେ ମାନବ ଅଙ୍ଗକୁ ଚୋରାଚାଲାଣ କରୁଥିବା ଗ୍ୟାଙ୍ଗ ସେମାନଙ୍କୁ ଟାର୍ଗେଟ କରିଥିଲେ ଆଉ ସେଇ ଟାର୍ଗେଟରେ ସେମାନେ ଲୋଭ ବି ଦେଖାଇଥିଲେ ଲୋକମାନଙ୍କୁ ଆଉ ସହଜରେ ଠକାମିର ଶିକାର ହୋଇଥିଲେ ଲୋକମାନେ। ମାନେ ଆପଣ କହିପାରିବେ, ଲକ୍ଷ ଟଙ୍କା ବା ତାଠାରୁ କମ୍ ପଇସାରେ ଲୋକମାନେ ନିଜର କିଡ଼ନୀ ଦେବାକୁ ରାଜି ହୋଇଯାଉଥିଲେ। କାଠମାଣ୍ଡୁ ଟିକେ ସହରିଆ ଥିଲେ ମଧ୍ୟ ହୋକ୍ସେ ନାମକ ଗାଁଟି ଅତ୍ୟନ୍ତ ପଛୁଆ ଗାଁଟି। ଏଠାରେ ଅଧିକାଂଶ ଲୋକ ଅତ୍ୟନ୍ତ ଗରିବ ଏବଂ ଅଶିକ୍ଷିତ ମଧ୍ୟ। ଭୂକମ୍ପରେ ସେମାନଙ୍କର ଅସୁବିଧା ଆହୁରି ବଢ଼ିଯାଇଥିଲା। ସେ ସମୟରେ କାଠମାଣ୍ଡୁରେ ମଣିଷ ଅଙ୍ଗ ଚୋରାଚାଲାଣ କରୁଥିବା ଅନେକ ଗ୍ୟାଙ୍ଗ ରହିଥିଲେ। ସେ ସମୟରେ ସେମାନେ ଗ୍ରାମବାସୀଙ୍କୁ ବୁଝାଇଥିଲେ ଯେ କିଡ଼ନୀ ବିକ୍ରି କରିବା ଦ୍ୱାରା ସେମାନଙ୍କର କୌଣସି କ୍ଷତି ହେବ ନାହିଁ, ବରଂ ସେମାନେ ଆହୁରି ଲାଭରେ ରହିବେ। ନିରୀହ ଅଶିକ୍ଷିତ ଗ୍ରାମବାସୀ ତାଙ୍କ କଥା ଉପରେ ଏଭଳି ବିଶ୍ୱାସ କରି ନିଜର କିଡ଼ନୀ ବିକ୍ରି କରିବା ଆରମ୍ଭ କରିଦେଲେ ଆଉ ତାପରେ ଜଣଙ୍କ ପରେ ଜଣେ ନିଜର କିଡ଼ନୀ ବିକିବାକୁ ଆଗକୁ ଆସିଲେ। ପରେ ଯେତେବେଳେ ସେମାନେ ସତ କଥାଟି ଜାଣିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ବହୁ ଅନୁତାପ ମଧ୍ୟ କରିଥିଲେ। କିନ୍ତୁ ସେମାନେ ସେତେବେଳକୁ ନିଜର ଗୋଟିଏ ଗୋଟିଏ କିଡ଼ନୀକୁ ବିକ୍ରି କରିସାରିଥିଲେ। ଏ ଖବର କୌଣସି ପ୍ରକାରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ନେପାଳ ସରକାରଙ୍କ ଉପରେ ଅନ୍ୟାନ୍ୟ ଦେଶରୁ ଚାପ ପଡ଼ିଲା ଏବଂ ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାପ ପଡ଼ିଥିଲା। ନେପାଳ ସରକାର ଏହାର ଯାଞ୍ଚ କରିଥିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଗାଁର ଅଧିକାଂଶ ଲୋକଙ୍କର ଗୋଟିଏ ଗୋଟିଏ କିଡ଼ନୀ ନାହିଁ। ଯେତେବେଳେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କିଡ଼ନୀ ଚୋରା ଚାଲାଣକାରୀମାନେ ଗାଁକୁ ଆସିବା ବନ୍ଦ କରିଦେଇଥିଲେ ଆଉ ସେବେଠାରୁ ଏ ଗାଁର ନାଁ ବି ରହିଛି କିଡ଼ନୀ ଭ୍ୟାଲି, ଯେଉଁ ଗାଁରେ ସମସ୍ତଙ୍କ ପାଖରେ ରହିଛି ଗୋଟିଏ ଗୋଟିଏ ମାତ୍ର କିଡ଼ନୀ। Bureau report, Odisha Bhaskar.